ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ OFDC previous year question ପେପରର ରିଜନିଂ ସେକ୍ସନକୁ କଭର କରିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ ନିଜେ ସଲ୍ଭ କରିବା ପାଇଁ। Look at this series: 2, 3, 6, 7, 10, 11, 14, 15, 18, 19, 22. ତାପରେ କ'ଣ ହେବ? +1 +3 +1 +3 +1 +3 +1 +3 +1 +3, ତାପରେ +1 ହେବ, କ'ଣ ହେବ? 23 ହେବ। Three out of the given four are similar, which is odd one out? ଭିଡ଼ିଓକୁ ପଜ୍ କରିକି ଆନ୍ସର୍ କ'ଣ ହେବ ଭାବନ୍ତୁ, ଦେନ୍ ପ୍ଲେ କରିବେ, ଦେନ୍ ଯାଇକି ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ଅଦରୱାଇଜ୍ ମୁଁ ଆନ୍ସର୍ କହି କହି ଚାଲିବି, ଆପଣ କେବଳ ଦେଖୁଥିବେ। ଏଇଟା କ'ଣ ହେବ? I3 A1 U6 E2। କ'ଣ ଲେଖାଯାଇଛି ଏଇଟା? ୟା ଭିତରୁ ଅଡ୍ ୱାନ୍ କେଉଁଟା? ଆମେ ଭାୱେଲ୍ସ କ'ଣ ଜାଣିଛେ? A E I O U। ଇଏ ହେଲା ଫର୍ଷ୍ଟ, ଇଏ ହେଲା ସେକେଣ୍ଡ, ଇଏ ହେଲା ଥର୍ଡ, ଇଏ ହେଲା ଫୋର୍ଥରେ, ଇଏ ହେଲା ଫିଫ୍ଥରେ। A1ରେ ଅଛି, ଠିକ୍ ଅଛି। I3ରେ ଅଛି, ଠିକ୍ ଅଛି। E2ରେ ଅଛି, ଇଏ ବି ଠିକ୍ ଅଛି। ବଟ୍ ଇଏ 5 ରହିବା କଥା, U5 ଲେଖିବାର ଥିଲା, ଠିକ୍ ଅଛି। ତ ଅପସନ୍ ସି ହେଇଯିବ ଏହାର correct answer. Select one of the following four options that will make the second pair analogous to the first pair given. ସେଞ୍ଚୁରୀକୁ ଆମେ 100 ବୋଲି କହୁଛେ, ମିଲେନିୟମକୁ କ'ଣ କହୁଛେ? ସେଞ୍ଚୁରୀକୁ 100 କୁହାଯାଉଛି, ମିଲେନିୟମକୁ କ'ଣ କୁହାଯାଉଛି? 1 ଲାଖ କି 1000? ମନେ ରଖିଥିବେ, କରେକ୍ଟ ଆନ୍ସର ହେବ 1000, ଠିକ୍ ଅଛି। ମିଲେନିୟମରୁ ମିଲିୟନ ଭାବିକି 10 ଲାଖ କ୍ଲିକ୍ କରିବେନି, ଠିକ୍ ଅଛି। ୟାର କରେକ୍ଟ ଆନ୍ସର ହେବ 1000, ମିଲେନିୟମ ହେଲା 1000। Select one of the following four options that will make the second pair analogous to the first pair given. 23, 25, ତାହେଲେ 33 କ'ଣ ହେବ? 23 ଯଦି 25 ହେଉଛି, 33 କ'ଣ ହେବ? ଦେଖନ୍ତୁ ଇଏ କେଉଁ ଟାଇପ୍ର ଅଛି। ଫାର୍ଷ୍ଟ ଲେଟର ଫାର୍ଷ୍ଟ ଲେଟର ଲେଖି ଦିଆହେଲା, ତାପରେ ଏ ଦୁଇଟା ଲେଟରକୁ 2 ଆଣ୍ଡ 3କୁ ମିଶେଇକି ଲେଖି ଦିଆହେଲା। ସିମିଲାରଲି ଆମେ ଯଦି ଫାର୍ଷ୍ଟ ଲେଟରକୁ ଲେଖିଦେବା 3, ତାପରେ ଦୁଇଟାକୁ ମିଶେଇଦେବା, ତାହେଲେ କ'ଣ ଆସୁଛି? 36। ଅପସନ୍ ଡି ହେଇଯିବ correct answer. Here four codes are given. Out of these are alike in a certain manner, but the rest one is different. Choose the one which is different from the rest three. ଦେଖନ୍ତୁ କୋଉଟା ଡିଫରେଣ୍ଟ ହେଉଛି। ଏ ଜାଗାରେ ସବୁ ଜାଗାରେ ଆପଣମାନେ ମାର୍କ କରିବେ, କନସୋନାଣ୍ଟ ପରେ 1 ଲେଖାଯାଉଛି, ଭାୱେଲ ପରେ 9 ଲେଖାଯାଉଛି। ଏ ଜାଗାରେ ଦେଖନ୍ତୁ, କନସୋନାଣ୍ଟ ପରେ 1, ଭାୱେଲ ପରେ 9, ଭାୱେଲ ପରେ 9, କନସୋନାଣ୍ଟ ପରେ 1, କନସୋନାଣ୍ଟ ପରେ 1। ସେମ୍ କେସ୍ ଲାୟନରେ ବି, ରୋଜରେ ବି। ଏ ଜାଗାରେ ସ୍ୟାଣ୍ଡେଲରେ ଦେଖନ୍ତୁ, କନସୋନାଣ୍ଟ ପରେ 1 ଲେଖାଯାଇଛି, ବଟ୍ ଭାୱେଲ ପରେ 9 ବଦଳରେ 1 ଲେଖାଯାଇଛି। ଏ ଜାଗାରେ ଭୁଲ ହେଇଗଲା। ଏ ଜାଗାରେ ଠିକ୍ ଅଛି, ଏ ଜାଗାରେ ଭୁଲ ଅଛି। ତ ସିମିଲାରଲି ଆମେ କହିପାରିବା ଅପସନ୍ ଏ ହେଇଯିବ ଏହାର correct answer, which is different than other three. There are six family members X, Y, Z, P, Q, R, in which there is one married couple. X is the brother of P, P is the daughter of Y, Z is the sister-in-law of Q, R is the brother of Z, Y is the sister of Z. How R is related to P? Figure କରନ୍ତୁ। ଫାର୍ଷ୍ଟ କ'ଣ କହିଲା? କେତେ ଜଣ ଅଛନ୍ତି? 1, 2, 3, 4, 5, 6, 6 ଜଣ ଅଛନ୍ତି। ତାଙ୍କ ଭିତରୁ ଗୋଟେ ମ୍ୟାରେଡ୍ କପଲ୍ ଅଛନ୍ତି। Okay, fine. Then X is the brother of P, X is the brother of P, ଠିକ୍ ଅଛି। P is the daughter of Y, P is the daughter of Y. ଏ ଜାଗାରେ ଆମେ ଜାଣିଗଲେ P ହେଲା female. Z is the sister in law of Q, R is the brother of Z, Y is the sister of Z. ଏ ଜାଗାରେ Y is the sister of କାହାର? Z। ଏ ଜାଗାରେ ତାହେଲେ ଜଣେ ମେଲ୍ କିଏ ଗୋଟେ ଥିବ ନିଶ୍ଚିତ, ଠିକ୍ ଅଛି। ତାପରେ ଏବେ Z ଆମେ ପାଇଗଲେ, ତ Z ସହିତ ଆଉ କ'ଣ ଲିଙ୍କ ଅଛି ଦେଖିବା। ଏଇଠି Z ସହିତ ଲିଙ୍କ ଅଛି, R is the brother of Z, R is the brother of Z, ଇଏ ବି ଠିକ୍ ହେଇଗଲା। ତାପରେ Z is the sister in law of Q, ଇଏ ଫିମେଲ୍ ସିଷ୍ଟର ଇନ୍ ଲ କାହାର ହେଇଥିବ? ଏଇ ଲୋକର ସିଷ୍ଟର ଇନ୍ ଲ ହେଇଥିବ, ହଁ ନା ନାଇଁ? କାହାର? Q। ଏ ଜାଗାରେ ଲେଖିଦେଇଛି ନା, Z is the sister in law of Q, fine. ଏବେ ଆମକୁ କ'ଣ ପଚାରିଛି ସେ? How R is related to P? R is related to P. P ର ମାର ଭାଇ ଇଏ। ତ କ'ଣ ହବ? ମ୍ୟାଟର୍ନାଲ ଅଙ୍କଲ ହବ। How R is related to P? Maternal uncle ହବ। କ୍ଲିୟର? ଠିକ ଅଛି। Next, how many triangles are there in the given figure? କେତେଟା ଟ୍ରାଙ୍ଗଲ ଆପଣ ଦେଖିପାରୁଛନ୍ତି? A B C D E F G H I J। ଯେଉଁମାନଙ୍କୁ ଇଜି ଲାଗୁଛି, ସେମାନେ ଭିଡ଼ିଓକୁ ଫରୱାର୍ଡ଼ କରିକି ଆଗକୁ ଯାଇକି ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ଯାହା ଅଛି ତାକୁ ଦେଖି ନିଅନ୍ତୁ ଥରେ। ଠିକ୍ ଅଛି, ମାର୍କ କରିଦେଲି ମୁଁ। ବର୍ତ୍ତମାନ ଏଇ ଯେଉଁ ଛୋଟ ଛୋଟ ସବୁ ରହିଲା, ସେଇ ସବୁ କେତେଟା ଅଛି? ପାଞ୍ଚଟା ଅଛି। 1, 2, 3, 4, 5। ଠିକ୍ ଅଛି, ପାଞ୍ଚଟା ଅଛି। ତ ପାଞ୍ଚଟା ମୁଁ ଛୋଟ ଛୋଟ ଟ୍ରାଙ୍ଗେଲ ପାଇଗଲି। ଆଉ କେତେଟା କ'ଣ ଅଛି ଦେଖିବା। ମୋତେ କୁହନ୍ତୁ, ଏ ଜାଗାରେ ଜେଡ୍ରୁ ଯଦି ମୁଁ ଷ୍ଟାର୍ଟ କରିବି, ଜେରୁ ଯଦି ଷ୍ଟାର୍ଟ କରିବି, J B J B D J B D ଗୋଟେ ହେଲା। ତାପରେ ଏବେ ଆଇରୁ ଯଦି ଷ୍ଟାର୍ଟ କରିବି, I C E I C E। ଏବେ ଏଚ୍ ରୁ ଯଦି ଷ୍ଟାର୍ଟ କରିବି, ଏଚ୍ ରୁ ଷ୍ଟାର୍ଟ ହେଇପାରିବ କି? Yes, H A D H A D। ବର୍ତ୍ତମାନ ଜି ରୁ ଷ୍ଟାର୍ଟ କରିବା, ତ G B E G B E। ବର୍ତ୍ତମାନ ଏଫ୍ ରହିଗଲା। ଏଫ୍ ରୁ ଯଦି ଷ୍ଟାର୍ଟ କରିବା, F A C F A C। ସବୁ ଯାକ ମିଶେଇ ଦେଲେ କେତେ ହେଉଛି? 5 5 10। କରେକ୍ଟ ଆନ୍ସର ହେଇଯିବ 10। Here four codes are given. Out of these, three are alike in a certain manner, but the rest one is different. Choose the one which is different from the rest three. ୟାର ଆନ୍ସର କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ୟାର ଆନ୍ସର କ'ଣ ହେବ, କମେଣ୍ଟ କରିକି ଜଣାଇବେ। Question number 8. Next, select one of the four options that will make the second pair analogous to the first pair given. Grass କୋଉଠି ଦେଖିବାକୁ ମିଳେ? ଲନ୍ରେ ଦେଖିବାକୁ ମିଳେ। କ୍ରପ୍ କୋଉଠି ଦେଖିବାକୁ ମିଳେ? ହାଉସ୍ରେ ହେବନି, କମ୍ପାଉଣ୍ଡରେ ହେବନି, ଟେରେସ୍ରେ ହେବନି। କରେକ୍ଟ ଆନ୍ସର ହେବ, ଆପ୍ରୋପ୍ରିଏଟ୍ ଆନ୍ସର ହେବ field. 27 workers can finish a piece of work in 48 days. Only 21 of them work for 12 days. How many workers should work for the remaining days so that to finish the work on time? ଗୋଟେ ମ୍ୟାଥର କ୍ୱେଶ୍ଚିନ୍ ଥିଲା, ତ ସେଥିପାଇଁ ନେଇକି ଆସିଲି, ମାନେ ରହିଯାଇଥିଲା। ଅଲରେଡ଼ି ମ୍ୟାଥର ଆମେ କରିସାରିଛେ ଭିଡ଼ିଓ, ଜିକେର ମଧ୍ୟ କରିସାରିଛେ, ଯେଉଁଟାକି କରେଣ୍ଟ ଆଫେୟାର ଜିକେ ଇନକ୍ଲୁଡ଼ ଥିଲା। ତ କ'ଣ ହେବ ଏହାର କରେକ୍ଟ ଆନ୍ସର? କେମିତି ହେବ? 27 ଜଣ ଲୋକ 48 ଦିନରେ କାମଟିକୁ ଫିନିଶ କରୁଛନ୍ତି। ତ ଏଇ ଜାଗାରେ ମୁଁ କହିପାରିବି କି 27 into 48 equal to total whole work, ଠିକ୍ ଅଛି, is equal to କେତେ କାମ କରାଯାଇଛି ନା 21 ଜଣ 12 ଦିନ କାମ କରିଛନ୍ତି। ଠିକ୍ ଅଛି, ମାନେ ଏତିକି କାମ ସରିଛି। ଆଉ ଯେତିକି ବି ରିମେନିଂ କାମ ରହିଲା, ଠିକ୍ ଅଛି, ରିମେନିଂ କାମ ଯେତିକି ରହିଲା, ସେ ସବୁ କେତେ ଲୋକ ବାକି ଦିନରେ ସାରିବେ? ତ 21 ଦିନ, ସରି, 12 ଦିନ କାମ କରିଛନ୍ତି। 48 ଦିନରୁ 12 ପଳେଇଲେ କେତେ ହେଉଛି? 36 ଦିନ କାମ କରିବେ। ତ କେତେ ଜଣ ଲୋକ 36 ଦିନ କାମ କଲେ ଟୋଟାଲ କମ୍ପ୍ଲିଟ୍ ୱାର୍କ ମିଳିଯିବ? ଆକୁ ସଲ୍ଭ କଲେ ଆନ୍ସର ବାହାରିଯିବ, ହଁ ନା ନାହିଁ? 27 ଇଣ୍ଟୁ 48 ଟିକେ ପ୍ରୋବ୍ଲେମ୍ ହେବ, ତାକୁ ଆମେ 54 ଇଣ୍ଟୁ 24 କରିଦେବା। ଇଏ 21 ଇଣ୍ଟୁ 12 ହେଇଯିବ କେତେ? 120, 120, 240, 252। ଠିକ୍ ଅଛି, ପ୍ଲସ୍ 36 ଏକ୍ସ। ତ 24 ଚଉ 96, 6 9, 120, 129। ଠିକ୍ ଅଛି, ତ ଏଇଟାରୁ 252 ଏଇଠୁ ହିଁ କାଟିଦେବା। ତ 4 9 4 0 1, 144 divided by 36। ଛଅରେ ଗଲେ 6, ଛଅରେ ଗଲେ 1, 4 44, 7 2 24, 4। ପୁଣି ଯଦି ଛଅରେ ଯିବ, 6 ଦୁନେ 12, 54 ହେଲେ 9। ଏକ୍ସର ଭ୍ୟାଲ୍ୟୁ ମୋତେ ମିଳିଗଲା କେତେ? 29। ୟାର କରେକ୍ଟ ଆନ୍ସର ହେବ 29। କିଛି ନାହିଁ, ଏ ସମୀକରଣ, ଏଇ ଯେଉଁ ଇକ୍ୱେସନଟାକୁ ଆପଣ ଜଷ୍ଟ ପହଞ୍ଚିବାର ଅଛି। Joseph is the father of three sisters and each sister has a son and a daughter. The family consists of only these members. How many male members are there in the family? Joseph ଇଏ ହେଲା ମେଲ୍, ୟାର ତିନିଟା ସିଷ୍ଟର ଅଛନ୍ତି, ତିନିଟା ସିଷ୍ଟର ଅଛନ୍ତି। ତିନିଟା ସିଷ୍ଟରର ଗୋଟେ ସନ୍, ମାନେ ଗୋଟେ ସନ୍, ଗୋଟେ ଡଟର।
ଗୋଟେ ସନ୍, ଗୋଟେ ଡଟର, ଗୋଟେ ସନ୍, ଗୋଟେ ଡଟର। ପଚାରିଛି କ'ଣ? How many male members are there? ଗୋଟେ ତ ହେଲା ଜୋସେଫ, ଠିକ୍ ଅଛି। ତାପରେ ସନ୍ କେତେଟା? 2, 3, 4, ସମୁଦାୟ ଚାରିଟା। ଅପସନ୍ ଡି, ଅପସନ୍ ବି ହେଇଯିବ ଏହାର correct answer. If Ram, Raj, Rohan have chocolates in the ratio 2:3:4, ଗୋଟେ ଯୋଉଟା କ୍ୱେଶ୍ଚିନ୍ ରହିଯାଇଥିଲା, ସେଇଟା ଏଥିରେ ମୁଁ ଇନକ୍ଲୁଡ୍ କରିଦେଇଛି। ସେମାନଙ୍କ ପାଖରେ ଚକୋଲେଟ୍ର ରେସିଓ ଅଛି 2, 3, 4 ରେସିଓରେ। ଯଦି Rohan has 12 chocolates more than Ram, what is the total number of chocolates with all three of them together? Ram, Raj, Rohan 2, 3, 4 ରେସିଓରେ ଅଛି। କହିଲା କ'ଣ? ରୋହନ ପାଖରେ 12ଟା ଚକୋଲେଟ୍ ଅଧିକ ଅଛି କାହା ଅପେକ୍ଷା? ରାମ ଅପେକ୍ଷା। ଏମାନଙ୍କ ଭିତରେ ଡିଫରେନ୍ସ କେତେ ଭାଗ ଅଛି ନା ଦୁଇ ଭାଗ ଡିଫରେନ୍ସ ଅଛି। ଦୁଇ ଭାଗ ଡିଫରେନ୍ସଟା ହେଲା 12, ବୁଝିହେଲା? ତାହେଲେ ଏ 2, ଏ 3, ଏ 4 ମିଶିଲେ କେତେ ହେଉଛି? 4, 3, 7, 2, 9। ଏ 9 ଭାଗରେ କେତେ ଚକୋଲେଟ୍ ଥିବ? ଦୁଇ ଭାଗ ଯଦି 12କୁ ଇଣ୍ଡିକେଟ୍ କରୁଛି, 9ଟା କେତେକୁ ଇଣ୍ଡିକେଟ୍ କରିବ? 12 ନୁଆ 108। ମୁଁ କ'ଣ ଭୁଲ କହିଦେଲି କି? ନାଇଁ, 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 2ଟା ଯଦି 12କୁ ଇଣ୍ଡିକେଟ୍ କରୁଛି, ତାହେଲେ 1ଟା କେତେକୁ ଇଣ୍ଡିକେଟ୍ କରିବ? 6କୁ। ତାହେଲେ 9ଟା 54କୁ, କିମ୍ବା ଏଇ ଜାଗାରେ ବି ଆମେ 2 ଡିଭାଇଡ୍ କରିଦେଇଥିଲେ ହେଇଥାନ୍ତା। ତ କରେକ୍ଟ ଆନ୍ସର କେତେ ହେବ? 54। Easy. Next, the ratio of income and expenditure of Bandana is 9:8. If she saves 10,000 per annum, her monthly income is? ଭଲ question. Income expenditure 9:8 ରେ ଅଛି। କହିଲା କ'ଣ? ସେଭିଂ କରୁଛି ସେ 10,000। ସେଭିଂଟା କେତେବେଳେ ବାହାରେ ନା ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର କଲେ, ମାନେ ଯାହା ବି ଆପଣ ଖର୍ଚ୍ଚ କରିଛନ୍ତି ଇନକମ୍ଠୁ, ଦେନ୍ ଆମେ ସେଭିଂ କେତେ ପାଇବା। ଠିକ୍ ଅଛି। ତ ଏ ଜାଗାରେ ସ୍ପେଲିଂ ମିଷ୍ଟେକ୍ ମୁଁ କରିଦେଇଛି, I think saves ଲେଖିଦେଇଛି ସେଭ୍କୁ। 10,000, ତ 10,000 ଯେଉଁ ସେଭ୍ଟା କେମିତି ଆସୁଛି? ଏ 9ରୁ 8 ଯଦି ଯିବ, କେତେ ଡିଫରେନ୍ସ ଆସିଲା? ଏକ ଡିଫରେନ୍ସ ଆସିଲା। ଏଇ 1ଟା ଇଣ୍ଡିକେଟ୍ କରୁଛି 10,000କୁ, ବୁଝିହେଲା? 1ଟା ଇଣ୍ଡିକେଟ୍ କରୁଛି 10,000କୁ। ତାହେଲେ ପଚାରିଛି କ'ଣ? ଇନକମ୍ କଥା ପଚାରିଛି। ତ 9ଟା କେତେ ହେବ? 90,000। ଆନ୍ସର୍ 90,000 କରିଦେଲେ ଭୁଲ ହେଇଯିବ। କ'ଣ ପାଇଁ ନା ଏଇ ଜାଗାରେ ଦେଇଛି କ'ଣ? 10,000 per annum, 10,000 per annum ସେ ସେଭ୍ କରୁଛି। ତ ଏଇ ଯେଉଁ 9ରେ ଇନକମ୍ଟା ଆମେ ପାଇଲେ 90,000, ଏଇଟା ହେଲା ତାର କ'ଣ? ଆନୁଆଲି ଇନକମ୍ଟା ପାଇଲେ। ଆମେ ଯଦି ଏଇଥିରେ 12 ଡିଭାଇଡ଼ କରିଦେବା, ତାହେଲେ ଆମେ ପାଇଯିବା ମନ୍ଥଲି ଇନକମ୍, ବୁଝିହେଲା? ତ 12 ଗଲେ କେତେ ହେଉଛି? ନାଇଁ, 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 12ଟା ତ ଛଅରେ 12 ସତା 84, 6 60 500, 7500 ହେଲା ୟାର କରେକ୍ଟ ଆନ୍ସର, ଯେଉଁଟାକି ହେଉଛି ମନ୍ଥଲି ଇନକମ୍, ବୁଝିହେଲା? ଠିକ୍ ଅଛି। କ'ଣ ପାଇଁ ନା ଷ୍ଟାର୍ଟିଂରେ ସେ ଇନକମ୍ ଏକ୍ସପେଣ୍ଡିଚରର ରେସିଓ ଦେଇଥିଲା, ଆନୁଆଲି କି ମନ୍ଥଲି ଏଇଟା କିଛି ଲେଖିନି, କେବଳ ଇନକମ୍ ଆଉ ଏକ୍ସପେଣ୍ଡିଚରର ରେସିଓ ଦେଇଥିଲା, ବୁଝିହେଲା? Next, which of the following option is different from the other? Cylinder, cube, prism, triangle. ଏଇଟା ବହୁତ ଇଜି ହେଇଗଲା। ୟାର କରେକ୍ଟ ଆନ୍ସର କ'ଣ ହବ? ଏସବୁ ହେଲା 3D, 2D ହେଲା ଟ୍ରାଇଙ୍ଗଲ। କରେକ୍ଟ ଆନ୍ସର ହେବ triangle. How many cuboids are, ଏଇସବୁ ଜିନିଷର ଆପଣ ଭଲ୍ୟୁମ୍ ବାହାର କରିପାରିବେ, ୟାର ବାହାରିବନି। How many cuboids are possible when a cube is cut horizontally once and vertically once? ଗୋଟେ କ୍ୟୁବ୍ କଟା ହବ ନା, ଏଇଟା ହେଲା ଗୋଟେ କ୍ୟୁବ୍, ହାଇଟ୍, ଲେନ୍ଥ, ବ୍ରେଥ୍ ସବୁ ସମାନ, ସବୁ ସମାନ ୟାର, ଠିକ୍ ଅଛି। ଆକୁ କଟା ହେଲା ଗୋଟେ ଏମିତି, ଆଉ ଗୋଟେ ଏମିତି କଟା ହେଲା, କେତେଟା ପିସ୍ ଆସିବ? ଚାରିଟା ପିସ୍ ଆସିବ, ହଁ ନା ନାଇଁ? ଆଉ ସେ ସବୁ ଯାକ କ୍ୟୁବଏଡ୍ସ ଆକାରରେ ହିଁ ଆସିବ। କେମିତି ଆସିବ? କ୍ୟୁବଏଡ୍ ଆକାରରେ ହିଁ ଆସିବ, ଟିକେ ଲେନ୍ଥ ଅଧିକ ହେଇଯିବ, ଠିକ୍ ଅଛି। ଆଉ କ୍ୟୁବ୍ ହେଇକି ଆସିବନି ସେ, ଏ ଜାଗାରେ ଲେନ୍ଥ ଡିଫର କରିବ। କ୍ଲିୟର? କରେକ୍ଟ ଆନ୍ସର ହେବ ଚାରିଟା। How many triangles are there in the given figure? ଦେଖନ୍ତୁ, କ୍ୱେଶ୍ଚିନ୍ରେ ଏମିତି ଥିଲା, ୟା ବୋଲି ନୁହଁ କି ଏମିତି ହିଁ ଆସିବ, ମେ ବି ବେଟର କ୍ୱେଶ୍ଚିନ୍ ବି ଆସିପାରେ। ତ କେତେଟା ଟ୍ରାଇଙ୍ଗଲ ଅଛି? ଇଏ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଏଇଟା ଗୋଟେ ସାତଟା, ଏଇଟା ଗୋଟେ ଆଠଟା। ତ କରେକ୍ଟ ଆନ୍ସର ହେବ 8। The average age in a family of 7 members is 28. A baby is born in the family. What will be the average age of the family when the baby will be 6 year olds?
7 ଜଣ ମେମ୍ବରଙ୍କର ବର୍ତ୍ତମାନ 28 ଇୟର୍ ହେଉଛି ଆଭରେଜ୍। ତ ସମୁଦାୟ ଓଭରାଲ୍ କେତେ ତାଙ୍କର ଏଜ୍ ଗୁଡ଼ିକର ସମ୍ ହେବ? 28 into 7, 196। Clear? ଇଏ ହେଉଛି ସମ୍, ତାଙ୍କ ଏଜ୍ ଗୁଡ଼ିକର ସମ୍। ଗୋଟେ ବେବି ଏଇ ଟାଇମ୍ରେ ବର୍ନ ହେଲା। ତାପରେ 6 ବର୍ଷ ପରେ ସେ ପଚାରିଛି ଯେ ସମସ୍ତଙ୍କର ଆଭରେଜ୍ ଏଜ୍ କେତେ ହେବ। ଆଚ୍ଛା, 6 ବର୍ଷ ପରେ ବେବିର ଏଜ୍ 6 ହେଇଯାଇଥିବ, ଆଉ ଯେଉଁ 7 ଜଣ ଅଛନ୍ତି ଏମାନଙ୍କର ବି ତ 6 6 ବର୍ଷ ଲେଖାଏଁ ବଢ଼ିଯାଇଥିବ ନା। ତ 6 ସତା 42 ବର୍ଷ ବଢ଼ିଯାଇଥିବ। କେତେ ହେଇଗଲା? 6 6 12, 2 14, 234 ଡିଭାଇଡେଡ଼ ବାଇ କେତେ କରିବା? ଆଭରେଜ୍ ବାହାର କରିବାର ଅଛି। 7 ଜଣ ମେମ୍ବର ବର୍ତ୍ତମାନ ନାହିଁ, ବର୍ତ୍ତମାନ 8 ମେମ୍ବର। ତ କେତେ ହେଇଯାଉଛି? 8 ଦୁଣେ 16, 4 3 7, ସେଟା କ'ଣ ଭୁଲ କଲି କି? 16 ହେଲେ 4 3 7 74। କ'ଣ ଗୋଟେ ଛାଡ଼ି ଦେଇଛି କି? 6 6 12, 2 4 1 9 1 10, ଆଚ୍ଛା, 244 ହେବ, ତାହେଲେ ଯାଇକି କଟିବ ନା। ତ 8ରେ ଗଲେ 3, ଇଏ ଦଶମିକ ପଳେଇ ଆସିଲେ 5, 30.5। ଠିକ୍ ଲେଖିଲି ନା? 244 8, 8 3 24, 4 ଆସିଲା ହେବନି, ତ 0 5, ଠିକ୍ ଅଛି। 30.5 ହେବ ୟାର correct answer, average year of 8 persons. Clear? Next. In three of the options, the second number is related to the first number in the similar logical way, which is the odd one out? ଏଥିରୁ ଅଡ୍ କୋଉଟା କହିବେ? କ'ଣ ଅବଜର୍ଭ କରିପାରୁଛନ୍ତି? ଏହାର 15ର ସ୍କୋୟାର ଆମେ ଜାଣିଛେ 225, ବଟ୍ ଲେଖା ହେଇଛି କେତେ? ଓଲଟା ଲେଖାଯାଇଛି। 5ଟା ପ୍ରଥମେ ଲେଖାଯାଇଛି, ତାପରେ ଉଲ୍ଟା ଲେଖାଯାଇଛି। 13ର ଆମେ ଜାଣିଛେ 169 ବୋଲି, ବଟ୍ ଲେଖା ହେଇଛି କେମିତି? ଓଲଟା, ପ୍ରଥମେ 9, ତାପରେ 6, ତାପରେ 1। ତାପରେ 12ର ଆମେ ଜାଣିଛେ 144, ଲେଖା ହେବା କଥା କେମିତି? ଏମିତି ଲେଖା ହେବା କଥା, ବଟ୍ ଲେଖା ହେଇଛି 414। ତ 12 ଏଇଟା ହିଁ ଅଡ୍ ୱାନ୍ ଅଛି। 19ର କେତେ? 361, ଲେଖା ହେବା କଥା କେମିତି? 163 ଲେଖା ହେବା କଥା, ଲେଖା ହେଇଛି। Amit is the brother of Rajan and son of Kamal. Rakesh is the father of Kamal. How is Amit related to Rakesh? Amit is brother of Rajan and son of Kamal. Kamal ra son. Rakesh is the father of Kamal. Rakesh is the father of Kamal. How is Amit related to Rakesh? Grandson ହବ, easy. Select one of the following four options that will make the second pair analogous to the first pair. Composite number ହେଲା 100, we know. Prime number ୟା ଭିତରୁ କୋଉଟା ଅପସନ୍ ଭିତରୁ? କମ୍ପୋଜିଟ୍ ମାନେ ଯାହାର ଅଧିକ ଫ୍ୟାକ୍ଟର୍ସ ଥିବ, ମଲ୍ଟିପୁଲ୍ସ ଥିବ। ପ୍ରାଇମ୍ ନମ୍ବର ମାନେ ଯାହାର ଏକ ହିଁ କେବଳ କମନ୍ ଥିବ। ତ 12, 12ର ମଲ୍ଟିପୁଲ୍ ଫ୍ୟାକ୍ଟର ଅଛି 2, ସରି, 2ରେ ଗଲେ 6, ପୁଣି 2ରେ ଗଲେ 3, ତ କେତେଟା ଆସିଲାଣି, ହଁ ନା ନାଇଁ? 39ର କ'ଣ କ'ଣ ଆସୁଛି? 13 ଆସୁଛି, 3 ଆସୁଛି, ତାପରେ 23, 23 ହେଉଛି prime number. Clear? Select one of the following four options that will make the second pair analogous to the first pair given. 123 36 ଯଦି ହୁଏ, 234ଟା କେତେ ହେବ? ଟ୍ରାଏ କରନ୍ତୁ ଭିଡ଼ିଓକୁ ପଜ୍ କରିକି ଏ ଜାଗାରେ କ'ଣ ହେବ। 1 2 3 ମିଶେଇ ଦିଅ, 3 2 1 କେତେ ହେଲା? 6। 6ର ସ୍କୋୟାର କେତେ? 36। 2 3 5 ପ୍ଲସ୍ 4 କେତେ ହେଇଯାଉଛି? 9। 9ର ସ୍କୋୟାର କେତେ? 81, option C. Kavita is the mother of four sisters and each sister has a son and a daughter. The family consists of only these members. How many female members are there in the family? ଟିକେ ସମୟ ପୂର୍ବରୁ ଆମେ ଜୋସେଫ ବିଷୟରେ ପଢୁଥିଲେ, ସେମ୍ କାଇଣ୍ଡ ଅଫ୍ କ୍ୱେଶ୍ଚିନ୍ ଏ ଜାଗାରେ ଫିମେଲ ପଚାରି ଦେଇଛି। ଠିକ୍ ଅଛି। A certain amount is divided between Raj and Ravi in the ratio 3:7. What is Raj's ratio? Oh, Raj's share if he gets 200 less than Ravi? Raj, Ravi.
ଡିଭାଇଡ଼ କରାଯାଇଛି 3:7ରେ। ତାକୁ ତିନି ଭାଗ, ତାକୁ ସାତ ଭାଗ ଦିଆଯାଇଛି। ପୁଣି କୁହାଯାଇଛି ରାଜକୁ ଯେତିକି ଦିଆଯାଇଛି ସେଇଟା 200 ଟଙ୍କା କମ୍ ଦିଆଯାଇଛି। କାଠୁ ନା ରବିଠୁ। ଆମେ ଏଠି ଦେଖିପାରୁଛେ ଭାଗ ଭିତରେ ଡିଫରେନ୍ସ କେତେ ଆସୁଛି? 4। ଏ 4 ଡିଫରେନ୍ସଟା ହେଉଛି 200। ତ ଏକଟା କେତେ ହେବ? 50। ପଚାରିଛି କ'ଣ? What is Raj share? ରାଜର ସେୟାର ପଚାରିଛି 3। ତାହେଲେ ତିନିଟା କେତେ ହେବ? 150। ଅପସନ୍ ସି ହେଇଯିବ correct answer. The length of the longest pole that can be placed in a room, 30 meter long, 10 meter broad and 15 meter height. ଯେତେବେଳେ ରୁମ୍ କଥା କୁହାଯିବ ଆଉ ଡିଫରେଣ୍ଟ ସବୁ କିଛି ଥିବ, ସେଇଟା ଆପଣଙ୍କର ଗୋଟେ କ୍ୟୁବଏଡ୍ ସହିତ ସମାନ ହେବ, ହଁ ନା ନାହିଁ? ସେଟା ହେଲା ଗୋଟେ କ୍ୟୁବଏଡ୍ ଯାହାର ଲେନ୍ଥ, ହାଇଟ୍, ୱିଡ୍ଥ ସବୁ ଡିଫରେଣ୍ଟ ଥିବ। ଠିକ୍ ଅଛି। ତ ଏ ଜାଗାରେ ଧରିନିଅ ଏଇଟା ହେଲା 30, ଇଏ ହେଲା 10, ଇଏ ହେଲା 15। ଲଙ୍ଗେଷ୍ଟ କହିଛି, ଲଙ୍ଗେଷ୍ଟ ପୋଲ୍। ୟା ଭିତରୁ ଆମେ ଲଙ୍ଗେଷ୍ଟ ପୋଲ୍ ୟା ଭିତରେ ଇନସର୍ଟ କରିବା ତ କେଉଁଟା ଲଙ୍ଗେଷ୍ଟ ପୋଲ୍ ହେବ? ଓଭିୟସଲି ଏଇଟା ହିଁ ଲଙ୍ଗେଷ୍ଟ ପୋଲ୍ ହେବ, ଡାଇଗୋନାଲଟା ଲଙ୍ଗେଷ୍ଟ ପୋଲ୍ ହେବ, ହଁ ନା ନାହିଁ ସବୁଠୁ? ତ କ୍ୟୁବଏଡ୍ର ଡାଇଗୋନାଲ ଫର୍ମୁଲା କ'ଣ? L square plus B square plus H square ର ରୁଟ୍ ଓଭର। ଏହାର ଏଲ୍ କେତେ? 30। ବି କେତେ? 15। ଏଚ୍ କେତେ? 10ର ସ୍କୋୟାର। 30ର କେତେ? 900। 15 225। ୟାର ହେଲା 100। 1000 ହେଲେ 1225ର। In a row of 74 persons, Kavita is standing at 32nd position from right. What will be Kavita's position when counted from the left? 74 person ଅଛନ୍ତି ଟୋଟାଲ। ଯଦି ଆମେ ରାଇଟ୍ ସାଇଡ୍ରୁ ଦେଖିବା, 32 ପୋଜିସନରେ ଅଛି କିଏ? କବିତା। ତାହେଲେ ପଚାରିଛି କବିତାର ପୋଜିସନ୍ ରାଇଟ୍ ସାଇଡ୍ରୁ କେତେ ହେବ? ସବୁ ଯାକ ଯଦି 74ଟା ପ୍ଲେସ୍ ଅଛି, ତା ଭିତରୁ 32 ଆମେ ମାଇନସ୍ କରିଦେବା ତ କେତେ ଯାଉଛି? 4ରୁ 2 ଗଲେ 2, ସରି 2, ଇଏ ହେଇଗଲା 7ରୁ 3 ଗଲେ 4, 42 ନମ୍ବର ପୋଜିସନ୍ ହେବା କଥା, ବଟ୍ 42 କ୍ଲିକ୍ କରିଦେଲେ ଭୁଲ ହେଇଯିବ। ଆମେ ଯେଉଁ 42 ବାହାର କଲେ, ଆମେ ରାଇଟ୍ ସାଇଡ଼୍ରୁ ଗଣି ଗଣିକି ଏଇ ପର୍ଯ୍ୟନ୍ତ ଆମେ ପହଞ୍ଚିଲେ। ମାନେ ଆମେ ଯଦି ଲେଫ୍ଟ ସାଇଡ଼୍ରୁ ଗଣିବା, ଇଏ ହେଲା 33rd position. ତ ଏ 33rd ପର୍ଯ୍ୟନ୍ତ ଆମେ ଗଣିଲେ ଯେ 42nd ହେଉଛି, ବୁଝିହେଲା? ଏଇ ପୋଜିସନ୍ଟା ଯିଏ ହୋଲ୍ଡ କରୁଛି ସେଇ ଜାଗାରେ ହିଁ ହୋଲ୍ଡ କରିବ। ତ ଆମକୁ ଗୋଟେ ଷ୍ଟେପ୍ ଆଗକୁ ଯିବାର ଅଛି, +1 କରିବାର ଅଛି, ଯେଉଁଟାକି ହେଉଛି 43rd। Clear ଅଛି? What number should come next in this series? 11, 19, 11, 38, 11, 57, 11। ଏ ଟାଇପ୍ର ରିଜନିଂ କ୍ୱେଶ୍ଚିନ୍ ମୁଁ କରିଛି OSSC ପାଇଁ। ଗୋଟେ କନଷ୍ଟାଣ୍ଟ ସବୁବେଳେ ଦେଖିବାକୁ ମିଳିବ ଏ ଜାଗାରେ, ବଟ୍ ଚେଞ୍ଜ ହେଉଥିବ ଅଲ୍ଟରନେଟିଭ୍। 19 ପରେ 38, 19 into 1, 19 into 2, 19 into 3, 19 into 4ଟା କ'ଣ ହେବ? 76। In three of the options, second word is related to the first word. Similarly, logical way, which is the word one odd one out? Odd one କୋଉଟା ଅଲଗା କରିବେ? GAT gate ଲେଖାଯାଇଛି, ତାକୁ ଉଲ୍ଟେଇକି ଲେଖାଯାଇଛି। ଦେଖନ୍ତୁ, ପ୍ରଥମେ ଇ, ତାପରେ ଟି, ତାପରେ ଏ, ତାପରେ ଜି। ସିମିଲାର କେସେସରେ ପ୍ରଥମେ ଡି, ତାପରେ ଏନ୍, ତାପରେ ଏ, ତାପରେ ଏଇଠି ମଧ୍ୟ ଇ, ତାପରେ ଟି, ତାପରେ ଏ, ତାପରେ ଇ, ତାପରେ ଆର୍, ତାପରେ ସି। ଏଇ ଜାଗାରେ ଟି ତାପରେ ଜି ଲେଖା ହେବା କଥା, ସରି, ଟି ପରେ ଏଚ୍ ଲେଖା ହେବା କଥା, ବଟ୍ ଜି ଲେଖା ହେଇଛି। ଏଇଟା ଭୁଲ, ଏଇଟା ଉଲ୍ଟା ଲେଖାଯାଇଛି। ଏଇ ଜାଗାରେ ମୁଁ ଟାଇପ୍ କଲାବେଳେ ସ୍ମଲ୍ ଲେଟର୍ କରିଦେଇଛି, ଆହୁରି ଜଲ୍ଦି ଆଇଡେଣ୍ଟିଫାଏ ହେଇଯାଉଛି। Select one of the following four of that will make the second pair analogous. First ମାନେ ଟି ଯେମିତି କପ୍ରେ ୟୁଜ୍ କରାଯାଏ କିମ୍ବା ପିଆଯାଏ, ସେମିତି ୱାଟର କୋଉଥିରେ? Water is liquid, we know, but ଏଇଟା ତାର ଲିଙ୍କ ନୁହଁ, ଉଡ୍ ବି ନୁହଁ, ଟ୍ୟାଙ୍କ ହେବ କରେକ୍ଟ ଆନ୍ସର। ଟି କୁ କପ୍ରେ ରଖାଯାଏ, ୱାଟରକୁ ଟ୍ୟାଙ୍କରେ ରଖାଯାଏ। କ୍ଲିୟର? ଏଇ ସିରିଜ ଏମିତି ଦେଖିବା, 32, 31, 33, 32, 34, 33, 35, 34। ଗୋଟେ ହେଲା -1 +2, -1 +2, -1, -1 +2, -1 +2। 34 + 2 କେତେ ହେଇଯାଉଛି? 36 ହେବ ୟାର କରେକ୍ଟ ଆନ୍ସର ଅପସନ୍ ବି। ଠିକ୍ ଅଛି, ତ ଏତିକି ଥିଲା। କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.